ବିଶେଷଜ୍ଞଙ୍କ ମତ ଅନୁଯାୟୀ ଚଳିତ ମାସରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ କରୋନାର ପ୍ରଭାବ ଅଧିକ ଦେଖାଯିବା ଆଶଙ୍କାରେ କେନ୍ଦ୍ର ଓ ରାଜ୍ୟ ସରକାର ଜନଗହଳି ଉପରେ କଟକଣା କଡ଼ାକଡ଼ି କରିଦେଇଥିବାରୁ ଏହି ପରିପ୍ରେକ୍ଷୀରେ ମନ୍ଦିରମାନଙ୍କରେ ଜନଗହଳି ନ ହେବାରୁ କଟକଣା କଡ଼ାକଡ଼ି କରାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଜଗତସିଂହପୁର ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ସରୋଜ କୁମାର ମିଶ୍ର ଜିଲ୍ଲାର ପ୍ରମୁଖ ମନ୍ଦିରଗୁଡ଼ିକରେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରି ସମ୍ପୃକ୍ତ ତହସିଲଦାର ଓ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ପଠାଇ ଦେଇଥିଲେ। ସମ୍ପୃକ୍ତ ଅଧିକାରୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ପ୍ରମୁଖ ମନ୍ଦିର ମୁଖ୍ୟ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଶାରଳା ମନ୍ଦିର ଓ ଗୋରେଖନାଥ ପୀଠ, ଯେଉଁଠାରେ ଆଜି ଭଳି ଦିନରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ବିଗତ ବର୍ଷରେ ପରିଲକ୍ଷିତ ହୋଇଥିଲେ। କିନ୍ତୁ କୋଭିଡ-19 କଟକଣା ପାଇଁ ଖାଁ ଖାଁ ଲାଗୁଛି। ଜଳଖିଆ ଦୋକାନ ଓ ଖେଳନା ଦୋକାନରେ ଲୋକ ନଥିବାରୁ ଚିନ୍ତାରେ ଦୋକାନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିପରି 8 ମାସ ହେଲା ସେବାୟତଙ୍କ କଥା କହିଲେ ନ ସରେ। ଗୋରେଖନାଥ ପୀଠର ସେବାୟତଙ୍କ ସଭାପତି ତଥା ସେବାୟତ ଦିଲ୍ଲୀପ କୁମାର ପଣ୍ଡା ଦୁଃଖର ସହ ପ୍ରକାଶ କରି କହିଲେ, କୋଭିଡ-19 ସେବାୟତ ପରିବାରର ସର୍ବନାଶ କରିଛି, ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନି। ସେବାୟତଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।